ସର୍ବପ୍ରଥମେ ମୁଁ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଦେଉଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ ମୋଦି ସରକାର ପୁରପଲ୍ଲୀର ଆର୍ଟିଷ୍ଟକୁ ଖୋଜିକରି ବାହାର କରି ତାକୁ ଏଇ ସମ୍ମାନିତରେ ଯେଉଁ ସମ୍ମାନିତ କରୁଛନ୍ତି, ଏଇଟା ବହୁତ ଗୌରବର କଥା। ତାଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ପଦ୍ମଶ୍ରୀ ପାଇକରି ମୋତେ ଖୁସି ବି ଲାଗୁଛି। ଆଉ ଏଇ ସମ୍ମାନରେ ସମ୍ମାନିତ ହେବାର ବହୁତ ଯାହା ଭାଗ୍ୟରେ ଥାଏ ସେ ତାକୁ ମିଳେ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ଯେ ପଦ୍ମଶ୍ରୀ ଦେଇକରି ସମ୍ମାନିତ କଲେ ସିନା, ଆମକୁ ଦାୟିତ୍ୱ ଦେଇଦେଲେ, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତ ସେ ଦାୟିତ୍ୱ କ'ଣ ନା ସଂସ୍କୃତି କେମିତି ବଞ୍ଚି ରହିବ। ତ ତେଣୁ ଆମ ମୋର ସରକାରକୁ ବିନମ୍ର ଅନୁରୋଧ ଯେ ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫୋକ୍ ଅଛି, ବାରିପଦା, ଆମର ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି ଯେ ଅଛି, ସେଗୁଡ଼ାକ ସବୁ ଲୋପ ପାଇଗଲାଣି। ତାକୁ ଲାଇମଲାଇଟ୍କୁ ଆଣିକରି ବିଭିନ୍ନ ପ୍ରକାର କ୍ୟାସେଟ୍ କରିକରି ତାକୁ ଆଣିବାକୁ ମାନେ ଚେଷ୍ଟା କରୁଛୁ। ତେଣୁ ସେଥିପାଇଁ ତ ଅର୍ଥ ଦରକାର। ତେଣୁ ସରକାରଙ୍କ, କେନ୍ଦ୍ର ସରକାର କଲଚରାଲ ଡିପାର୍ଟମେଣ୍ଟରୁ ଆମକୁ ସାହାଯ୍ୟ ଦରକାର।
ଆଜକୁ 40 ବର୍ଷ ହେଇଯିବ, ଆପଣ ଗୋଟେ ଏମିତି ଗୀତ ଗାଇଥିଲେ ଯାହାକି ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଲେବୁଲରେ ସେ ଗୀତ ପ୍ରସିଦ୍ଧି ଲାଭ କରିଛି ଏବଂ ଲୋକମାନେ ମଧ୍ୟ ଗୀତର କିଏ ଗାୟକ ତାକୁ ବି ମନେ ପକାଉଛନ୍ତି। ଆପଣଙ୍କୁ ଲାଗୁନି ସେତେବେଳେ ଆପଣ ଗାଇଥିଲେ ଏବଂ ବହୁତ ଦିନ ବିତିଗଲା, ଆପଣଙ୍କୁ ଆଜି ଗୋଟେ ଆୱାର୍ଡ଼ ମିଳିଲା?
ମାନେ I was waiting for that time. ମୁଁ ସବୁବେଳେ ଚାହୁଁଛି ଯେ ସତ୍ୟର ସବୁବେଳେ ଜୟ, ସାଧନାର ମୂଲ୍ୟ ରହିଛି। ମୁଁ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା ଯେ ମୋର କେମିତି ସାଧନାର ମୂଲ୍ୟ ରହୁ। ଆଜି ପାଇଲି। ଆଉ ସାଧନା କେବେ ବିଫଳ ହୁଏ ନାହିଁ। ତେଣୁ ସେ 40 ବର୍ଷର ଗୀତ ଆଜି ଯେଉଁ ମୋତେ ସମ୍ମାନିତ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ତ ବର୍ତ୍ତମାନର ଯୁବପିଢ଼ିଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବି ଆଜ୍ଞା? ସେମାନେ ଏଇ ସମ୍ବଲପୁର ସଙ୍ଗୀତକୁ ବଞ୍ଚେଇ କରି ରଖନ୍ତୁ, ନିଜେ ସାଧନା କରନ୍ତୁ, ସେଟା ସେତିକି ସନ୍ଦେଶ ଆଉ।